ରାୟଗଡା ସହରର ଫରେଷ୍ଟ ପାର୍କଠାରୁ 8 କିଲୋମିଟରର ମିନି ମାରାଥନ ଆୟୋଜନ କରାଯାଇଥିଲା। ଜଙ୍ଗଲ ନିଆଁ ନିବାରଣ ନିୟନ୍ତ୍ରଣ ଉଦ୍ଦେଶ୍ୟରେ ରାୟଗଡା ବନାଞ୍ଚଳ ତରଫରୁ ଏକ ଜନସଚେତନତା ଗଣଦୌଡ଼ ଅନୁଷ୍ଠିତ ହୋଇଥିଲା। ଉକ୍ତ ଗଣଦୌଡ଼ରେ ରାୟଗଡା ବନାଞ୍ଚଳର ବିଭିନ୍ନ ବିଦ୍ୟାଳୟର କଲେଜ ଛାତ୍ରଛାତ୍ରୀ ଓ ବିଭିନ୍ନ ଅନୁଷ୍ଠାନ ପ୍ରତିଯୋଗୀମାନେ ଭାଗ ନେଇଥିଲେ। ଏତଦ୍ ବ୍ୟତୀତ ରାୟଗଡ଼ାର ବରିଷ୍ଠ ନାଗରିକ, ଅନ୍ୟ ନାଗରିକମାନେ ଭାଗ ନେଇଥିଲେ। ଏହି କାର୍ଯ୍ୟକ୍ରମଟିକୁ ଶ୍ରୀ ଅଶୋକ କୁମାର ପ୍ରଧାନ, ଉପ ବନ ସଂରକ୍ଷକ ଓ ଉପ ବନ ସଂରକ୍ଷକ ଶ୍ରୀମତୀ ଦିବ୍ୟା ମାଧୁରୀ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ଗଣଦୌଡ଼ଟିକୁ ରାୟଗଡ଼ା ସ୍ଥିତ ଫରେଷ୍ଟ ପାର୍କଠାରୁ ରିଲାଏନ୍ସ ମଲ୍ ଓ ରିଲାଏନ୍ସ ମଲ୍ରୁ ଫରେଷ୍ଟ ପାର୍କ ପର୍ଯ୍ୟନ୍ତ ମୋଟ 8 କିଲୋମିଟର ହୋଇଥିଲା। ଏଥିରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଭାଗ ନେଇଥିଲେ ଓ ଉକ୍ତ ପ୍ରତିଯୋଗିତାରେ ଶ୍ରୀ ବିଡିକା ଶିଶୁ ପ୍ରଥମ ସ୍ଥାନ, ଶ୍ରୀ ଶ୍ରୀକାନ୍ତ ପ୍ରାସ୍ନା ଦ୍ୱିତୀୟ ସ୍ଥାନ ଓ ଶ୍ରୀ କୈଳାସ ପ୍ରାପ୍ଲା ତୃତୀୟ ସ୍ଥାନ ଅଧିକାର କରିଥିଲେ। ସେମାନଙ୍କ ସହ ଅନ୍ୟ 10 ଜଣ ପ୍ରତିଯୋଗୀ, ତିନି ଜଣ ବାଳିକାଙ୍କୁ ଓ ଜଣେ ବରିଷ୍ଠ ନାଗରିକଙ୍କୁ ଆସନ୍ତା 16 ତାରିଖରେ ହେବାକୁ ଥିବା ଏକ କାର୍ଯ୍ୟକ୍ରମରେ ପୁରସ୍କାର ପ୍ରଦାନ କରି ସମ୍ମାନିତ କରାଯିବ। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।